ଲୋକ ଦେଖାଇଲେ ମାନବିକତା। ଏବେ ବି ବଞ୍ଚିଛି କିଛି ମଣିଷଙ୍କ ମାନବିକତା। ଆଜି ନିଶ୍ଚିନ୍ତକୋଇଲି ବଜାରଠାରୁ ପଞ୍ଚୁପାଣ୍ଡବ ଯାଏଁ ଯାଉଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କଟକ ଜିଲ୍ଲା ମାହାଙ୍ଗା ଥାନା ଇଟାମୁଣ୍ଡୁଳି ଗାଁ ଦେଇ ଯାଉଥିବା ଏକ କେନାଲ ଭିତରକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଆଉ କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ଟ୍ରକ୍ରୁ ବାହାରି କେନାଲ ପାଣିରେ ଭାସି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପାଣି ଭିତରକୁ ପଶି ଜାଲ ଦ୍ୱାରା ଭାସି ଯାଉଥିବା ମାଛକୁ ଧରି କେନାଲ ଉପରକୁ ଆଣିଥିଲେ। କେନାଲରୁ ମାଛ ଆଣି ସ୍ଥାନୀୟ ଲୋକେ ନିଜ ଘରକୁ ନେଇଗଲେ ନାହିଁ, ବରଂ ଟ୍ରକ୍ରେ ମାଛ ନେଇ ଯାଉଥିବା ମାଛ ବେପାରୀଙ୍କୁ ଦେଇଥିଲେ। ତେବେ ଆପଣ ଆଗରୁ ଏଭଳି ଅନେକ ଚିତ୍ର ଦେଖିଥିବେ, ଯେଉଁଥିରେ ଯଦି କେଉଁଠି ଗାଡ଼ି ଓଲଟେ, ସେଠାରେ ଥିବା ଲୋକ କିମ୍ବା ବାଟୋଇ, ଗାଡ଼ିବାଲା କିମ୍ବା ଗାଡ଼ିରେ ଯାଉଥିବା ଜିନିଷକୁ ଉଦ୍ଧାର କରିବା ତ ଦୂରର କଥା, ଯାହା ମିଳିଲା ତାକୁ କାନିରେ ବାନ୍ଧି ଘରକୁ ନେଇଯାଆନ୍ତି। ହେଲେ ଏଠି କିନ୍ତୁ ଘଟଣା ପୁରା ଅଲଗା, ଯେଉଁଠି ପାଣିରୁ ମାଛ ଛାଣି ମାଛ ବେପାରୀଙ୍କୁ ଦିଆଯାଇଛି। ଆମେ ଏହି ଦୃଶ୍ୟକୁ ଦେଖି ଏହା ହିଁ କହିବା, ଏବେ ବି ବଞ୍ଚିଛି ମଣିଷର ମାନବିକତା। ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।